ଆଜି ମୟୂରଭଞ୍ଜ ବାରିପଦାରେ ଟଣାଯିବ ମହାପ୍ରଭୁ ଜଗନ୍ନାଥଙ୍କର ରଥ ସହିତ ଅଧା ବାଟରେ ଅଟକି ରହିଥିବା ଭଉଣୀ ସୁଭଦ୍ରାଙ୍କ ରଥ। ଭକ୍ତମାନେ ଟାଣି ଟାଣି ମାଉସୀ ମା ମନ୍ଦିରକୁ ନେବେ ରଥ। ନୀତି ଅନୁସାରେ ପୁରୀ ରଥଯାତ୍ରା ପରଦିନ ବାରିପଦାରେ ରଥଯାତ୍ରା ହୋଇଥାଏ। ମଙ୍ଗଳବାର ତିନି ଠାକୁରଙ୍କର ପହଣ୍ଡି କରାଯାଇ ତିନି ରଥରେ ବିରାଜମାନ କରାଯାଇଥିଲା। ଗତକାଲି ଟଣାଯାଇଥିଲା ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ରଥ। ବଳଭଦ୍ରଙ୍କ ରଥ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଲାଗିଥିବା ବେଳେ ସୁଭଦ୍ରାଙ୍କ ରଥ ଅଧା ବାଟରେ ଅର୍ଥାତ୍ ଟାଉନ ଥାନା ନିକଟରେ ରହିଛି। ପରମ୍ପରା ଅନୁସାରେ କେବଳ ମହିଳାମାନେ ସୁଭଦ୍ରାଙ୍କ ରଥକୁ ଟାଣିଥିଲେ।
ନାଇଁ, କୋଉ ରଥ ଟାଣୁଥିଲେ ଆଜି?
ଟାଣିଛି। ସୁଭଦ୍ରା ରଥର।
କ'ଣ ମାଙ୍କ ଆଶୀର୍ବାଦ କେମିତି ଥିଲା? ମା ମାନେ କେମିତି ଟାଣନ୍ତି?
ମାଙ୍କ ଆଶୀର୍ବାଦ ବହୁତ ଭଲ ଥିଲା, ବହୁତ ଭଲ ଭାବରେ ବି ଆମେ ଟାଣି ପାରିଲୁ, ବହୁତ ଖୁସି ଲାଗିଲା।
ଏଠିକାର ଟ୍ରାଡିସନ କ'ଣ? ଏଠିକାର ପରମ୍ପରା କ'ଣ?
ଏଠିକାର ପରମ୍ପରା ମକର ଯାତ୍ରା, ରଥଯାତ୍ରା ଆଉ ପଣା ଯାତ୍ରା, ଛଉ।
ଏଇ ଯୋଉ
ଏଠି ତ ପୂର୍ବପୁରୁଷରୁ ରହିଛି ଯେ ସୁଭଦ୍ରା ରଥ ମହିଳାମାନେ ଟାଣନ୍ତି, ସେଥିପାଇଁ ସମସ୍ତେ ଟାଣନ୍ତି ମହିଳାମାନେ।
ପୁରୁଷମାନେ କେମିତି ଟାଣନ୍ତି?
ଏଇ ବାରିପଦା ରଥରେ ସୁଭଦ୍ରା ମାଙ୍କ ରଥ କେବଳ ଝିଅମାନେ ହିଁ, ନାରୀମାନେ ହିଁ ଟାଣିଥାନ୍ତି। ଆଉ ବହୁତ ବର୍ଷ ପରେ ଆଜି ଟାଣିଛି, ଖୁସି ଲାଗୁଛି। ଆଉ
ଇଏ ପାଗ ବି ବହୁତ ବଢିଆ ହେଇଥିଲା ଆଜି, ଆମେ ଦେଖିଲୁ ବହୁତ ସଂଖ୍ୟାରେ ମା, ବହୁତ ଲୋକ ବି ଆଜି ହେଇଥିଲେ।
ଏସବୁ ଠାକୁରଙ୍କର ଚମତ୍କାର। ଆଜ୍ଞା।
କେମିତି କ'ଣ ମାଙ୍କ ରଥ ଟାଣିବା ପାଇଁ ଆପଣଙ୍କ ଭିତରେ କେତେ ଉତ୍ସାହ ଥିଲା, କେତେ ସମୟ ଧରି ଅପେକ୍ଷା କରିଥିଲେ,
ବହୁତ ଉତ୍ସାହ ଥିଲା, ବହୁତ ଉତ୍ସାହ ଥିଲା,
ଅପେକ୍ଷା କେମିତି କ'ଣ ଥିଲା ଆଜି ଆପଣଙ୍କ?
ବହୁତ ଦିନରୁ ଅପେକ୍ଷା ଥିଲା।
କୋଭିଡ ବେଳେ ଟାଣିନଥିଲେ?
ନା, କୋଭିଡ ବେଳେ ହେଇନଥିଲା ବାରିପଦାରେ ରଥ, ଆଉ କେମିତି ଟାଣିଥାନ୍ତେ?
एक्चुअली मैं इधर का नहीं हूँ और मैं आसाम का। हाँ ठीक है, मेरा नाम है गीतूमणि राजवंशी, मैं आसाम से। और इसलिए मेरा मैरिज इधर हुआ है, बाद में इधर आके मुझे बहुत ही अच्छा लगा। ठीक है, तो इधर आने के बाद इधर मैरिज हो गया 10 साल बाद, 10 साल बाद भी मैं इधर 2 साल हुआ इधर ही, मतलब ये रथ यात्रा इधर ही देखा बारीपदा में, तो मुझे बहुत ही अच्छा लगा।
ଏଇଟା ମାନେ ଗୋଟେ ପରମ୍ପରା ରହି ଆସିଛି ଯେ ସୁଭଦ୍ରା ଠାକୁର ଜଣେ ମହିଳା, ତେଣୁ ତାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିକି ନିଅନ୍ତି।
ମୁଁ ଝିଅରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆଜି ଆମେ ଦେଖୁଥିଲୁ ସମସ୍ତଙ୍କ ଭିତରେ ବଡ଼ଦାଣ୍ଡ ପୁରା ଲୋକାରଣ୍ୟ ଏବଂ ବାରିପଦା ରଥ, ଆମେ ଦେଖୁ ତିନୋଟି ରଥ ହେଇଛି, କିନ୍ତୁ ତିନି ରଥ ଏଠି 3 ଦିନ ହେଉଛି ରଥଯାତ୍ରା। ଇଏ କ'ଣ ଏ ଟ୍ରାଡିସନ୍?
ପ୍ରଥମେ ତ ଆମର ବାରିପଦା ଶ୍ରୀକ୍ଷେତ୍ର ସେକେଣ୍ଡ ପୁରୀ କୁହାଯାଉଛି। ଏଥିରେ ସୁରକ୍ଷା ବି ବହୁତ ଭଲ ଅଛି। ପୋଲିସ ଫାୟାର, ଗାଡ଼ି ଫାଡ଼ି ସବୁ ଭଲ ସୁବିଧା ଅଛି। ଆମେ ବହୁତ ଭଲରେ ଠାକୁରଙ୍କୁ ଦର୍ଶନ କରିପାରୁଛୁ।
ମା ମାନେ କେମିତି ଏଇ ଭିଡ଼ ଭିତରେ ରଥ ଟାଣନ୍ତି? କାରଣ ହୁଏତ ବହୁତ ପୁରୁଷ ଲୋକ ବି ଅଛନ୍ତି, ତା ଭିତରେ ମା ମାନେ ସ୍ପେଶିଆଲି ଟାଣନ୍ତି ଦେବୀ ସୁଭଦ୍ରାଙ୍କ ରଥ, ସେଠି କେମିତି ସୁରକ୍ଷା ବ୍ୟବସ୍ଥା ହେଇଥାଏ?
ଏଇଠି ସୁରକ୍ଷା ବହୁତ କଡ଼ାକଡ଼ି। ଏଠି କେହି ଯେତେବେଳେ ଆମେ ସୁଭଦ୍ରାଙ୍କ ରଥ ଟାଣୁଛୁ, ପୁରୁଷମାନେ କେହି ଭିତରକୁ ପ୍ରବେଶ କରିପାରୁନାହାନ୍ତି। ବହୁତ ଭଲ ସୁରକ୍ଷା, ବହୁତ ଭଲ ଅଛି।
ଆପଣ ବି ଟାଣିଲେ ମାଙ୍କ ରଥକୁ?
ଆଜ୍ଞା, ଖାଲି ଛୁଇଁଛୁ।